ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଦେଖିବା, ପିଲାମାନେ ଆଜି ଖେଳୁଛନ୍ତି। ଆମ ଜ୍ୟୋତି ପ୍ରକାଶ ବାଡ଼ିରେ ବୋଇତାଳୁ ଫୁଲ ହେଇଛି ତ ସେ ଫୁଲ ତୋଳୁଛନ୍ତି, ଦେଖିବା ଚାଲନ୍ତୁ। ଖାଲି ମୁଣ୍ଡରେ ହାତ ଦେଲେ କି ହବ? ଆଜି କେତେ ଫୁଲ ହେଇଛି ଗୋ? ଆଉ ଟିକେ ରଖିବ ନା, ସାନ କରିଦେଲ ତ ଏଟା। ଏଟା ତାର ଇଏଟା ରଖିବ ନା। ନଟାରେ ଭଲସେ ପଶନି, ସେଇ ନଟାରେ ଆଜି ଫୁଟିଛି ସବୁ। ଏତେ ନଟାରେ ପଶନି। ପକେଇଦେଲ ଫୁଲଟା। ଏଲା ଗାଧେଇବ ନାଇଁ? ଜ୍ୟୋତି, ଜ୍ୟୋତି ପ୍ରକାଶ, ରାଗିଛ? କଥା କହୁନ ଯେ, ମୁହଁଟା ଫୁଲେଇକି ରଖିଛ। ଏପଟେ ଗୋ ଛୁଆ, ଛୁଆ ଗୋ, ଏପଟେ ଦେଖ ତ। ହଁ, ସେଠି, ହଁ, ସେଠି ଗୋଟେ ଅଛି। ଦିଅ, ଧରା ଭଲସେ, ଫିଙ୍ଗବନି, ଦେଖ ପଡ଼ିଯିବ। ବାଇଗଣ ଦିଟା ତୁଳ, ତରକାରୀ କରିବା। ଛୁଆ ଗୋ, ଏଇଠି ଗୋଟେ ଦେଖିଲନି କି? ଛୁଆ ଗୋ, ସେଠି ଗୋଟେ ରଖିଲ ଯେ। ଏଟା ଦେଖ, ଫଳ ଗୋଟେ ହେଇଛି। ଦେଖୁନ, ଏଟା ଫଳ ହେଇଯାଇଛି ପୁରା। ଏଟା କିଏ ତୁଳେ ବୁକା ଛୁଆ? ଯାଅ, ହାଇ ସେଗା ତୁଳ।
ଲଗେଇ ଦେଇଛି ଗୋଟେ।
ନା ନା, ସେମିତି ତୁଳିବନି ଆଉ। ନଗେଇଦେଲେ ଆଉ ଏଲାଗ ହବ? ଏଲାଗ ଲଗେଇଲେ ତୁମେ ମନା କରୁଛି, ତୁଳନି ତୁଳନି। ଦେଖ, ଆମର କେତେ ଲଙ୍କା ଫଳିଛି ଦେଖ। ଛୁଆ ଛୁଆ, ଆମର ଲଙ୍କା କେତିକି ହେଇଛି ଦେଖ। ତୁମେ ଦେଖ ଆସ, ଆମର ଲଙ୍କା କେତିକି ହେଇଛି। ଧାନୁଆ ଲଙ୍କା ପୁରା, ଧାନୁଆ ପୁରା। ଏଇଗୁଡ଼ା ଜଳିବ ପଖାଳ ଭାତ ସହିତ ବଢ଼ିଆ। ଖାଲି ଲଙ୍କା ଗୋଟେ ଦେଖିବ, ପଖାଳ ଖାଇବା। ଲଙ୍କା ବହୁତ ସୁନ୍ଦର ହେଇଛି, ଫଳିଛି ପ୍ରବଳ। ଏଇଗୁଡ଼ା ଯେତେବେଳେ ପାଚିବ ସେତେବେଳେ ଭଲ ଦେଖାଯିବ। ଭଲସେ ଆଣ, ଦିଅ, ମତେ ଦିଅ। ଫିଙ୍ଗନି।
ଯାଉଛି।
ସେ ବାଇଗଣ ତୁଳିଲ, ତୁଳିବ ନା? ସେଇଟା ବଡ଼ ବଡ଼ଗା, ସେଟା ସାନଟା ନୁହେଁ, ବଡ଼ଗା ତୁଳରେ ସେଇଟା। ହଁ, ଆହୁରି ତାର ପଟରେ ସେମିତି ଭଲସେ, ଯେମିତି ଗଛକା ଭାଙ୍ଗବନି ବି। ଗଛକା ଭାଙ୍ଗନି, ଭଗବାନ, ତୋ ସାଙ୍ଗରେ ପାରି ହବନି। ଗଛକା ଭାଙ୍ଗବନି, ବୁକା ଛୁଆ କହିବେ ଯେ ଲୋକ। ହାଇ, ସେଟା ବଡ଼ଟା, ସେଟା ଗୋ ଛୁଆ, ଏଟା।
ହଁ, ପରବିନ ହେଇଗନି।
ସେ ଧଳା ତୁଳିଲନି ଆଉ, ଥାଉ, କାଲି ତୁଳିବା ଆହୁରି।
ହଁ ଗୋ।
ସେଇଟା ଗୋଟେ ଧଳାଟା ତୁଳ। ହଁ, ସେଠି ଦେଖ, ସେଟା ନାଇଁ, ସେଟା ଥାଉ, ଆଉ ଟିକେ ବଡ଼ ହବ, ଥାଉ ନା। ସେଇଟା, ସେଟା, ଏଇଟା ଦେଖ, ଏଟା ସେ ଗଛଟାରେ। ହଁ, ତା ତଳ ଆଡ଼େ କି ପାଇଁ ତୁଳୁଛ? ସେଟା ଫଳ ହବ। ଫୁଲଟା ତୁଳିଦେଲେ ଆଉ ଫଳ ହବ ନା। ତୁମକୁ ଆଉ ତୁଳିତେ ଦିଆହବନି। ତୁମେ ବଦମାସି କରି କରି ତୁଳୁଛ, ଗଛକ ଭାଙ୍ଗିବ। ପଳେଇ ଆସ, ଆମର ଏତିକିକାରେ ହେଇଯିବ ଆଜି। ଆସ, ଆହୁରି ଯେତେବେଳେ ତରକାରୀ କରିବା ସେତେବେଳେ ତୋଳିବା। ପଳେଇ ଆସ, ପଳେଇ ଆସ, ବାଡ଼ିରୁ ବାହାରି ଆସ। ଜହ୍ନି, ଭେଣ୍ଡି ହେଇଛି, ଦିଅ। ଭେଣ୍ଡି ଏବେ ତୋଳନି।
କୁଡ଼ା ଆଉ ପକେଇଲ। ଆମ ଜ୍ୟୋତି ପ୍ରକାଶ ଏବେ ଗାଧଉଛୁ, ଫୁଲ ତୋଳି ସାରିଲା। ସିଏ ଏକଲା ଗାଧଉଛି। ମୁଁ କହୁଛି ବାପା ଦିଅ ଗାଧେଇ ଦେବି ନା, ସିଏ ନିଜେ ଗାଧଉଛି। କେତେ ପାଣିରେ ଗାଧଉଛି। ମୋର ଏତିକି ଆତ ହେଇଛି। ତ ଦେଖନ୍ତୁ, ଆମ ଗଛରେ କେତେ ଆତ ହେଇଥିଲା। ଆମେ ପାଚିଲା ଗୁଡ଼ା ସବୁ ଓହ୍ଲେଇଛୁ, ଆଉ କଞ୍ଚା ଗୁଡ଼ା ଗଛରେ ଅଛି। ଯେଉଁଗୁଡ଼ା ଘର ଛାଡ଼ିନି ସେଗୁଡ଼ା ଗଛର ହିଁ ଅଛି। ତ ଏବେ ଛଡ଼େଇ ସାରିଲେ ଆମ ଜ୍ୟୋତି ପ୍ରକାଶ ଖାଇବ। ଖାଇସାରିଲେ ଦେଖନ୍ତୁ କେତେ ସୁନ୍ଦର ଆତ ବାହାରିଲା। ଏଗୁଡ଼ାରେ ପିଠା ବି କରନ୍ତି, ଆତ ପିଠା। ଏଗୁଡ଼ାରେ ବେଶୀ ଆତ ହେଲେ ପିଠା ବି ହୁଏ, କଦଳୀ ପିଠା। ଏ ଭିତରେ ମଞ୍ଜି ବି ଅଛି। ତ ଆମର ଆତ ଟିକେ ବଡ଼ ବଡ଼ ହେଇଥିଲା ଦେଖନ୍ତୁ। ଆଉ ଏଇଟା ଗଛ ପାଚିଲାଟା ଖାଇବା ପାଇଁ ଭଲ ଲାଗେ। ଯେଉଁଗୁଡ଼ା ଗଛର ପାଚିଥାଏ ସେଗୁଡ଼ା ଖାଇବା ପାଇଁ ଭଲ ଲାଗେ। ଘରେ ଯେଉଁଗୁଡ଼ା ଘର ଛାଡ଼ି ଯାଇଥାଏ, ଅଧା ଗୁଡ଼ା ଆଣିକି ଘରେ ବି କୁଣ୍ଡା ପୁରା ଭିତରେ ଦେଲେ ପାଚେ। ମୁଁ ଆଣିକି ଘର ଯେଉଁଗୁଡ଼ା ଛାଡ଼ିଥାଏ ସେଗୁଡ଼ାକୁ କୁଣ୍ଡା ପୁରା ଭିତରେ ଦେଇଦିଏ, ତ ସେଗୁଡ଼ା ବି ପାଚିଯାଏ। ଆଉ ନହେଲେ ଗଛ ପାଚିଲା ହିଁ ତ ଭଲ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଶେଷ କରୁଛି।